ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ବାହାରିଲୁ ଟ୍ରାଭେଲ୍ ପାଇଁ। କୁଆଡ଼େ କୁଆଡ଼େ?
ହଁ।
କୁଆଡ଼େ ଆଜି ବୁଲିଯିବା?
ଉଡ଼ମାଗଡ଼କୁ କାଟ୍ରାମାଲା।
ଉଡ଼ମାଗଡ଼ କାଟ୍ରାମାଲା ଯିବା ତାହେଲେ ବହୁତ ଦିନ ପରେ। ହଁ, କ୍ୟା ବୋଲତେ? ତ ଆମ ସାଙ୍ଗ ଜଣକୁ ଦେଖ, କଲେଜ ୟୁନିଫର୍ମରେ ଆଗେ ଧରିକି ପଳାଉଛୁ। ଆଜି ଅଗଷ୍ଟ 15 ଦିନ ଯାଉଛୁ କାଟ୍ରାମାଲା ବୁଲି ବର୍ତ୍ତମାନ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଚାଲିଲୁ।
ତ ଦେଖ ଆଗକୁ ଭିଡ଼ିଓ କେମିତି ମଜା ହେଉଛି, କ'ଣ ହେଉଛି ଦେଖନ୍ତୁ, ସିନ୍ଟା କେମିତି ଆଉଛି ଦେଖନ୍ତୁ। ତ ଭିଡ଼ିଓଟା ଜାରି ରୁହନ୍ତୁ। ସୋ ଫାଇନାଲି ଗାଇସ୍, ଏଇଟା କି ଗାଁ? କଟରିଙ୍ଗିଆ। କଟରିଙ୍ଗିଆ ପହଞ୍ଚି ଯାଇଛୁ ଆମେ। ଆମର କ'ଣ ପାଣି ପିଇବା ଭିଡ଼ିଓ ଚାଲିଛି ଏଇନା। ଥଣ୍ଡା ଥଣ୍ଡା। ତ ଆମର ଆଉ କେତେ କିଲୋମିଟର ଭାଇ?
15।
15 କିଲୋମିଟର। ତ ଆଉ ଆମର ରହିଲା ମାତ୍ର 15 କିଲୋମିଟର। ତ ଦେଖିବା, ଯାଇକି ପହଞ୍ଚିବା। ଜାଗାକୁ ପହଞ୍ଚିଲେ ଦେଖାଉଛି କେମିତି ହେଉଛି, ସିନ୍ଟା କେମିତି ହେଇଛି ଦେଖାଉଛି। ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଏଇଟା ବହୁତ ଖତରନାକ ଜାଗା ଆଉ ବହୁତ ପ୍ରୋବ୍ଲେମ୍ ବି ହେଇଛି ଆଉ ଗାଡ଼ି ଯିବାର ବହୁତ ଅସୁବିଧା ବି ହେଉଛି। ତ ଦେଖିପାରୁଥିବେ ଭାଇର ଟିକେ ବହୁତ କଷ୍ଟମଷ୍ଟରେ ଯାଉଛି ଆଉ ସେ ଭାଇଙ୍କର ଏବେ ଟିକେ ହାଲାତ ଖରାପ। ଏବେ ଆଉଛନ୍ତି ଆମ ଗୋଷ୍ଠୀ ସବୁ ଗ୍ୟାଙ୍ଗ ତ ପଳେଇ ଆଇଲେଣି। ଚାଲ ରେ ଚା, ଗୋଡ଼ା ଗୋଡ଼ା ଯିବ। ତ ଭାଇ, ବର୍ଷା ସିଜନରେ କେବେ ଆସିବେନି, ଶଙ୍ଖ ହେଇନି କମ୍ପ୍ଲିଟ୍, ତ ସେଥିପାଇଁ ଖରା ସିଜନ ଦେଖିକି ଆସିବେ, ଖୁସିରେ ଯିବେ, ଖୁସିରେ ଆଇବେ, ମଜା ମସ୍ତି।
ଆମ ଦେଖ ଏଇଟା ଯାହା ଅବସ୍ଥା ଆମର, ପାଣି ବୋଟଲ ଆଣିଦେଲୁ ଗୋଟେ, ପାଣିରେ ପଳେଇଲା ପୁରା। ଆମ ସାଙ୍ଗ ଯାଇଛି ଦେଖ, ସେପଟୁ ଖୋଜିବା ପାଇଁ ଯାଇଛି, ପାଣି ନେଇ ଯାଇଛି। କାହିଁକିନା ଆମ ଗାଡ଼ି କାଢ଼ାର ବହୁତ ଅସୁବିଧା ହେଲା, କାହିଁକିନା ଆମର ଶଙ୍ଖ ଆସା ଆ ଦେଖ ଆମର ଏଇଠି ଆମର ଛିଡ଼ିଗଲା ପାଣି।
ଦେଖନ୍ତୁ, ଏଠି ପାଇଲେ ଆଉ ପାଣି।
ଓନ୍ଲି ଗ୍ଲାସକୁ ଗୋଟେ ବୋଟଲ ମିଳିଲା। ଆସେରା ଆମର ଶଙ୍ଖଟା ଅଧା ହେଇଯାଇଛି ଯେ ଆମର ଗାଡ଼ି କାଢ଼ା ପାଇଁ ଟିକେ ବହୁତ ଅସୁବିଧା ହେଲା। ଶେଷରେ ପାଣି ବୋଟଲ ବି ମାରିଦେଲା ଆମକୁ। ବହୁତ କଷ୍ଟ ସାଙ୍ଗ, ବୁଲିବା ପାଇଁ ଯାଇଥିଲୁ, କିଳାରେ ପଡ଼ିଗଲୁ, ପାଣି ବୋଟଲଟା ଗୋଟେ ହଜିଗଲା, ପାଣି ଭିତରେ ହଜିଗଲା ପାଣି ବୋଟଲ।
2 hours later.
So finally guys, କାଟ୍ରାମାଲା ପହଞ୍ଚି ଯାଇଛୁ। ବହୁତ କଷ୍ଟରେ ପହଞ୍ଚିଛୁ, ମାନେ ଚାରିଟା ଶଙ୍ଖ ଡେଇଁ ଡେଇଁ ଆଇଛୁ ବହୁତ କଷ୍ଟରେ, ଚାରିଟା ନା ପାଞ୍ଚଟା। ଶେଷରେ ଏଇଠିକୁ ଆସିକି ବି କିଳା। ଏଇଠି ଦେଖନ୍ତୁ କେମିତି ଯାଇ ହେଉଛି, ଦେଖ ବାଟ ଜମା ନାହିଁ ହେଲେ। ହଁ, ଏପଟୁ ଗାତ, ଶଙ୍ଖ ଏତିକିରେ ଅଛି, ଗାତ ହେଇକି। ଗାଡ଼ି ସେପଟୁ ରଖିକି ଆଇଛୁ, ଦୂର ଗାଡ଼ି କୁଆଡ଼େ ଅଛୁ, ଆମେ ଯାଉଛୁ କୁଆ, ମାନେ ନେଇଦେଲେ ବି ସେ ଗାଡ଼ି କିଏ ଜାଣିବାର ନାହିଁ, କିଛି ନାହିଁ। ଦେଖ ପୁରା ଶଙ୍ଖଟା ଅଧାରେ ଯାଇଛି। ହଁ, ଆଉ ଯଦି ବୋଲି ବର୍ଷାରେ କିଏ ଆଇବ, ରାସ୍ତା ନାହିଁ ଯେ ଭାଲୁ ଆଇବ ଦେଖିକିନା। ଇନେ ପରେ ଖାଇଥିଲା ଭାଇ, ତୁ ଜାଣିନାଇ କା ଆର କାଟ୍ରାମାଲା ପରେ। କାଟ୍ରାମାଲାରେ ପରେ। ମୁଇଁ ଭଲ ହେଇଛି ବୋଲୁଥିଲି ପରେ। ଓ ଭାଇ ସାହେବ, ବହୁତ କଷ୍ଟ। ଆଇଲୁ ସତ ଅଧା ବାଟ ପର୍ଯ୍ୟନ୍ତ, ହେଲେ କ'ଣ କରୁ, ଆଇଛୁ ମାନେ ନିହାତି ବୁଲିକି ଯିବାକୁ। ତେଲ ଏତିକି ପୁଡ଼େଇଛୁ ମାନେ ବାଧ୍ୟ ଯିବାକୁ ନା, ରାସ୍ତା ଯେମିତି ହେଉଛି ହଉ। ମାନେ ବୁଲିକି ଯିବି ଏକା, ପଇସା ଖର୍ଚ୍ଚ ହେଲା ମାନେ ବୁଲିକି ଯିବି। ଜାଗାଟା କେମିତି ହେଇଥିବ, ପୁରା ଜଙ୍ଗଲ ହେଇକି ଅଛି, କିଏ ବି ଏତେ ଆସୁନାହାନ୍ତି।
ଦେଖେଇ ଦେ ଟିକେ।
ହାଁ?
ଜାଗା।
ଜାଗାଟା ଦେଖ କେମିତି ହେଇକି ଅଛି, ପୁରା ଜଙ୍ଗଲ।
କ'ଣ ପହଞ୍ଚିଲୁ ନା କ'ଣ? ପହଞ୍ଚିଲୁ କି? ଏଇଟା କାଳା ଟିକେ ହଟେଇଥା।
ନାଇଁ ନାଇଁ, ତୁଇ କରେ ନା ଏଇଟା।
ତ ସାଙ୍ଗମାନେ, ଆଜି ଆଗ ଖାଇଦେବା, ତାପରେ ବୁଲିବା ବୋଲି ଭାବିଲି ଟିକେ, କାରଣ ବହୁତ ଦୂରରୁ ଗାଁରୁ ଆସିଲା ବେଳେ ବହୁତ ଭୋକ ଲାଗିଲା, ନ ଖାଇ ପିଇକି ଆଇଛୁ ବୁଲି। ତ ଆମର ଖାଇବା ଜିନିଷଟା ମାତ୍ର ଏତିକି ଆସିଛି।
ଏ ଚୁପ୍ ଚୁପ୍ ଅଛି ଜରି ଭିତରେ।
ଏଇଟା ଦେଖ, ଏଇଟା ଗୋଟେ ନଳା ଖଜା। ଏଇଟା କ'ଣ?
ଚପୁ ଚପୁ।
ଏଇଟା କ'ଣ ଆଇଛି?
ଝାଳ ଫୁଟିଗଲା।
ଏରେ ଗୁପଚୁପ କ'ଣ ହେଲା କି?
ଏଇନେ ପାଖରେ ଏଇଟା।
ଏଇଟା ହେଉଛି ଆମର ମିଠାଟା। ଏଇଟା ଆମର କ'ଣ କହିବେ, वाटर में क्वार्टर मिला रे बाबा।
ସ୍ପ୍ରାଇଟ୍। ये तो गड़बड़ है तो यार।
ହାତ କେନ କରେ, ହାତ କେନ କରେ, କଣ୍ଟ୍ରୋଲ ହଉନା।
तो क्या बात है, इसको तो देखो, पसीना छूट गई बाबा को। ତ ଆଗ ଖାଇଦେବା ଟିକେ, ତାପରେ ଯୋଉ କଥା ହବା କଥା ହବା, ଜାଗାଟା ଦେଖିବା, ଫୁଲ୍ ମଜା ନେବା। ହଁ, ଟିକେ ରହୁଛି।
ନେକ୍ସଟ ଭିଡିଓରେ।
ଫୁଲ୍ ମଜା ନେବା ହେଲେ ତମେ ନୁହଁ, ଆମେ ମଜା ନେବୁ, ତମେ ଦେଖିକି ମଜା ନିଅ ହେଲା।
ନେକ୍ସଟ ଏପିସୋଡ କହିଦା।
ତ ଆଗ ଖାଇଦେବା, ଖାଇସାରିଲା ପରେ ଚିନ୍ତାଟା ଗୋଟେ କରିବା।
ଗୁଡ଼।
ତ ଆମର ଖାଇବା ପିଇବା ସବୁ ଖତମ
ତ ଗାଇସ୍, ଦେଖିପାରୁଥିବେ ଆମ ସାଙ୍ଗର ପେଟ ବହୁତ ବଡ଼ ହେଇଗଲା।
ହେଇଗଲା, ହେଲେ ଚାଲି ହେଉନି କିଛି ନାହିଁ, ଅଧିକ ହେଇଗଲା ଖାଇବାଟା। ସକାଳୁ କିଛି ନ ଖାଇକି ଆସିକି ଏଇଟା ସବୁ ଅନ୍ନ
ଧ୍ୱଂସ କରିକି ପୁରା
ଦୋକାନର ଅନ୍ନ ଧ୍ୱଂସ କରିଦେଲୁ,
ମାଟ।
ଫୁଲ୍ ଖାଇଲୁ। ଦେଖନ୍ତୁ ରାସ୍ତାଟା କେମିତି ହେଇଛି, ପୁରା ଜଙ୍ଗଲ ମାନେ ଜଙ୍ଗଲ ଭାଇ, ଖତରନାକ। ଏଇ ଜାଗାକୁ ଆସିଛୁ ଆମେ, ମାନେ ଭାବେ କାଟ୍ରାମାଲାର ଜାଗା ଏଇଟା, ମାନେ ଭାବ କିଏ ଆସିବ ଇଆଡ଼େ ଏବେ ଏବେ ଦେଖ
ଏଇଟା ହଉଛି କାଟ୍ରାମାଲା। Wonderful waterfall, very nice.
ଭାଇ, ଏତେ ଜଙ୍ଗଲ ଭିତରେ କେମିତି ହେଇଛି ଭାଇ। ମାଛ ଆଉ ଦେଖାଯାଉନି ବୋଧେ, ମାଛ ଯୋଉଟା ଥିଲା ସବୁ ପାଣିରେ ଧୋଇ ନେଇଯାଇଛି ବୋଧେ। ଭାଇ, ମାଛ ଅଛି କି ନାଇଁ ରେ ଏଇଠି? ଖତରନାକ ଭାଇ, ଜାଗାଟା ସିରିୟସ୍ ହେଇଛି, କାହିଁକି ନା କିଏ ମାରିଦେଲେ ବି ଏତେ ଜଣା ପଡ଼ୁନି ଜାଗାରେ, ମାରିଦେଇକି ଫିଙ୍ଗିଦେଲେ ବି। ଦେଖ ମସ୍ତି କେମିତି ସବୁ କମାଲ ସବୁ। ଆଉ ଏଇଟା ହେଉଛି କାଟ୍ରାମାଲା। ଭାଇ, ମାଛ ଦେଖା ଯାଉନାହାନ୍ତି ତୋର ଏବେ ମାଛ?
କୋଉଟା ଦେଖାଯାଉଛି?
ହଁ, ଏଇଟା ମାଛ ଥିଲା, ଆଉ ମୁଁ ଦେଖି ଯାଇଥିଲି
ବଡ଼ ବଡ଼ ମାଛ।
ଭାଇ।
ଗୋଟେ ଜାଗା ଖରାପ ରେ, ଜାଗା ଖରାପ ପୁରା।
ଦେଖ ସେଲଫି। ହଁ ହଁ, ଜାଗା ଖରାପ ଭାଇ। ଦେଖ ଜାଗାଟା ଦେଖ, ବେଶୀ ପାଟି ଫାଟି କର ନାହିଁ। ସିନ୍ଟା ଦେଖ କେମିତି ହେଇଛି, ମାନେ ଉର୍ମାଗଡ଼ ଠାରୁ ଆହୁରି ଡେଞ୍ଜର ଏ ଜାଗା ଏଇଟା ଦେଖାଯାଉଛି। ଆମର ସେଲଫି ସବୁ ଚାଲିଛି, ଦେଖ ସେଲଫି ନିଅ। ଜାଗାକୁ ଆସିକି ଝାଳ ଫୁଟିଗଲା।
ହାଇ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥିବେ,
କେମିତି ଲାଗିଲା କହ? ଜାଗାକୁ ଆସିବାକୁ କେମିତି ଲାଗିଲା ଟିକେ?
ଆଶୀର୍ବାଦ ଦିଅନ୍ତୁ। ବହୁତ ଭଲ ଲାଗିଲା, ମାନେ ବହୁତ ଖୁସି। ମୁଁ ଭାବିନଥିଲି ଯେ ଏତେ ପ୍ଲାନ୍ ଇଆଡ଼େ କୁଆଡ଼େ ହବ କହିକି।
ଏଠି ଏକା ଥିଲ ତ। ଆମ ସାଙ୍ଗକୁ ଡାଇରେକ୍ଟ କଲେଜରୁ ଏକା ଧରିକି ପଳେଇ ଆସିଲୁ।
ତ ଗାଇସ୍, ବହୁତ ଖୁସି ଲାଗୁଛି ମୋତେ,
ଆସିବା ବେଳେ କେମିତି ଲାଗିଲା କହ?
ବହୁତ ବହୁତ ଖୁସି, ବହୁତ।
ଆସିବା ବେଳେ ନାଇଁ, ବାଟରେ ଫିଲ୍ଡଟା କେମିତି ଲାଗିଲା କହ ରାସ୍ତାରେ?
ବାଟରେ କିନ୍ତୁ ସାଙ୍ଗମାନେ କ'ଣ କରିବା, ଡେଇଁ ଡେଇଁକି ପଳେଇବାକୁ ପଡ଼ିଲା, ଜୁତା ଖୋଲିବାକୁ ପଡ଼ିଲା।
ଆମ ସାଙ୍ଗକୁ ଭାଇ ଭୁଇଁକି ଆଇଲା, ମାନେ ଭାବ ଟିକେ। ଦେଖ ସେଇଟା, କାହିଁକି ନା ଏଠି ମାଛଟା ଏତେ ଜଣା ପଡ଼ୁନି, କାହିଁକି ଶୀତ ମାସରେ ପାଣିରେ ଗୋଳିଆ ହେଇଯାଇଛି, ଏତେ ଜଣା ପଡ଼ୁନି ମାଛ ଯାକ। ଆମ କନ୍ଧମାଳର ୱାଟରଫଲ୍।
ମୋଷ୍ଟ ୱାଣ୍ଡରଫୁଲ ଗାଇସ୍, ଦେଖିପାରୁଥିବେ ଆମର ଏଇଟା କାଟ୍ରାମାଲା ୱାଟରଫୁଲ। ତ ଗାଇସ୍, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ଯାହାହେଲେ ଭଲ ଲାଗୁଥିବ, କାହିଁକି ନା ଯେହେତୁ ଆପଣ ବୁଲି ପାରୁନାହାନ୍ତି।
ଆମ ସାଙ୍ଗର ଟିକେ ୟୁନିଫର୍ମଟା ଟିକେ ଦେଖିଦିଅ,
ହଉ, ଠିକ ଅଛି ସାଙ୍ଗେ।
କ'ଣ ହେଇଛି ଏଗୁଡ଼ା ଦେଖ। ଆରେ ପଛକାନି ପୁରା ଫାଡ଼ି ହେଇଯାଇଛି ପୁରା।
ଏଇଟା ହଉଛି ମୋ ଟୋପି।
ପଚକାନି ପୁରା ଫାଡ଼ି ହେଇଯାଇଛି, ପଚକାନି ପୁରା ଫାଡ଼ି ହେଇଯାଇଛି।
ଝାଳ ମାଡ଼ରୁ ମୋ ଗଞ୍ଜିଟା ଫାଡ଼ି ହେଇଯାଇଛି।
ମାନେ ପଥର ଡେଇଁବାରୁ ତାଙ୍କର ଗଞ୍ଜି ଫାଟି ଯାଇଛି ପୁରା। ସିରିୟସ୍ ମସ୍ତି ସିରିୟସ୍ ଗାଇସ୍। ମାନେ ବହୁତ ଦିନ ପରେ ଯାଇଥିଲୁ ମୁକୁଳିଙ୍ଗିଆ। ଭିଡ଼ିଓଟା ତ ଭଲ ଲାଗେ ତ ତମକୁ। ତ ଆଜି ଆମେ ଯାଇଛୁ କାଟ୍ରାମାଲା, ସେଇଠୁ ବୁଲିକି ଆସିକି ମାନେ ଆହୁରି ମନ କଲୁ ଯେ ଯାଇଛୁ ଟିକେ କାଟ୍ରାମାଲା। ଆଉ ଭାଇମାନେ ତ ଏତେ ଆସିନଥିଲେ, ଭାଇମାନେ ଆଉ ଆମ ସାଙ୍ଗମାନେ ଆସିଥିଲେ। ଦେଖ ମଜାଟା କେମିତି କରୁଛି ଆମ ଭାଇ, ପାର୍ଟି ସିରିୟସ୍। ତ ଗାଇଜ୍, ଆମର ମସ୍ତିଟା ଫୁଲ୍ ସରିଗଲା, କାହିଁକି ନା ଖାଇବା ପିଇବା କାହିଁକି କୁହ ତ, କ୍ୱାର୍ଟରରେ ଟିକେ ୱାଟରରେ ଟିକେ କ୍ୱାର୍ଟର ମିଶା ହେଇଥିଲା, ତ ସେଇଥିପାଇଁ ଭିଡ଼ିଓ ଟିକେ କରିପାରିଲିନି। କ'ଣ କହୁଛ କୁହ, ଠିକ୍ ହେଇଛି ନା? ତ ଆମର ସରିଲା ଭାଇ ଆମର ଆଜିର ଟ୍ରାଭେଲିଂଟା କାଟ୍ରାମାଲା।
ଠିକ ନାହିଁ।
ମାନେ ସକାଳୁ ସକାଳୁ ପଳେଇ ଆସିଥିଲୁ, ନ ଖାଇ ପିଇକି ସବୁ ପଳେଇ ଆସିଥିଲୁ, ଆସିକି ଏଇଠି ଖାଇଲୁ। ତ ଆମର ଭିଡ଼ିଓ ତ ଦେଖିଲ କେମିତି ଲାଗୁଛି, ଆଗରୁ ବି ଦେଖିଥିଲ।
ଏଠି ତମକୁ
ଆପଣଙ୍କୁ କେମିତି ଲାଗୁଛି?
ହାଁ, ତ ଜାଗାକୁ ତ ଆମକୁ ସିରିୟସ୍ ଲାଗିଲା, ହେଲେ ତମକୁ କେମିତି ଲାଗିଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଗାଇସ୍, ଆମର ପୁରା ବୁଲାବୁଲିଟା ସରିଗଲା
ମୁଇଁ କାଟ୍ରାମାଲ ଆଇବାର କାରଣ ଖାଲି ମାଛ ଦେଖ ଏଠି, ନହେଲେ କିଛି ନାହିଁ।
ବାସ୍। କିନ୍ତୁ କ'ଣ ଭାଇ, ମାଛ ନ ଦେଖିକି ଆଉ କ'ଣ ଦେଖିଲେ ଗୋଟେ କୁହ?
କିଛି ନାହିଁ ଭାଇ।
କିଛି।
କଣ ଭାଲୁ ଖବର ଯାହା ଶୁଣିକି ମୋର ଛାତି ଥରହର।
ଗୋଟେ ଭାଲୁ ଦେଖିକି ଦୌଡ଼ିକି ପଳେଇ ଆଇଲେ। ମାଛ ଦେଖିବା ପାଇଁ ଆଇଥିଲେ କଣ ହବ, ଭାଲୁ ଦେଖିକି।
ଆଉ ସେତିକିରେ ଆଉ କଣ କହିପାରିବି?
ଏମିତି ଫାଟିଲା, ଏମିତି ଫାଟିଲା, ଦୌଡ଼ି ଦୌଡ଼ି ଆସି ଶଙ୍ଖ ଏପଟେ। ଶଙ୍ଖ ଏପଟେ ତ ଶଙ୍ଖ ଏଠି ଶେଷ।
କଣ କରେ ଭାଇ? ଦେଖନ୍ତୁ ଭାଇ, ସେପଟେ ରାସ୍ତା ଏମିତି ପଡ଼ିଛି,
ଆଉ ଭାଲୁ ଜମ୍ପ ମାରି ପାରିଲାନି, ସେଥିପାଇଁ ଆମେ ଏଠି ବଇଛୁ ଆଉ ଶାନ୍ତିରେ ଟିକେ।
ପଥର ବଡ଼ ବଡ଼ ଥିଲା। ଏଠି ଦେଖ ଭାଇ, ପାଣି ନେଇଥିଲୁ, ସେ ପାଣି ବି କୁଆଡ଼େ ଫୋପାଡ଼ିଲୁ ଆମେ ବି ଜାଣିପାରୁନୁ।
ଦୌଡ଼ି ଦୌଡ଼ି ପୁରା ଝାଳ ନାଳ ହେଇଗଲେଣି।
ଝାଳ ସିରିୟସ୍ ଭାଇ। ଭାଲୁ ଦେଖିଲୁ, ଭାଲୁ ଦେଖିକି ଆମ ଛାନିଆ,
ପାଣି ପିଇକି ଆଉ କିସ କହିବି ଭାଇ?
ଆଉ କିସ କହିବୁ, ଏତିକି ରାଗା ଭାଇ।
ହଉ ଭାଇ, ଏତିକିରେ ରହୁଛୁ।
ହଁ,
ଏତିରେ ବି ଆଜି ଅଗଷ୍ଟ 15।
ନହେଲେ ଭାଲୁର ଜଳଖିଆ ହେଇଯାଇଥାନ୍ତା। ସବୁ ଦେଖିପାରୁଥିବେ, ଯେତେ ଖୁସିରେ
ହଁ,
ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା?
ଯାଇଥିଲୁ। ଆଉ
ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ କ'ଣ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଣ୍ଡ
ଭାଇ ବହୁତ
ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
ବହୁତ ସ୍ନେହ ପ୍ରେମ ଦିଅନ୍ତୁ। ଆମେ ଯେମିତି ଆଗକୁ ଆଗାମୀ
ତ କେମିତି ଲାଗିଲା ଭିଡ଼ିଓଟା
କରନ୍ତୁ ଗାଇସ୍।
ଅଧ୍ୟାୟକୁ ଯେମିତି ଆହୁରି ଭଲ ଭିଡ଼ିଓ କରିପାରିବୁ, ଆପଣଙ୍କୁ ଦେଖେଇବୁ।
କରିପାରିବି।
ମୋ ସାଙ୍ଗକୁ ବହୁତ ଆଉ ସପୋର୍ଟ କରନ୍ତୁ।
ହଁ,
ଆଉ ଥରେ ଆସିଲେ ଭାଲୁକୁ ବି ଦେଖିବେ।
ହଉ ଗାଇସ୍, ଏତିକିରେ ରହୁଛୁ।
ଠିକ ଅଛି।
ଜୟ ଜଗନ୍ନାଥ।
ଦେଖା ହବା ଗାଇସ୍ ନେକ୍ସଟ ଭିଡ଼ିଓରେ।
ଜୟ
ଜୟ ଜଗନ୍ନାଥ।
ଭାରତ ମାତା କି ଜୟ।
ଜୟ।